କରିପାରିଲାନି ଯେ କେତେ କିଲୋରେ ଆମେ କଟନୀ ଛଟଣି ହେଉଛି ବୋଲି। ଏ ପ୍ରକାର ଆମର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଚାଷୀମାନଙ୍କର। କଟନୀ ଛଟଣି 3 କିଲୋ ବୋଲି ସ୍ପଷ୍ଟ ଜଣାଇ ଦେଇଥିଲେ।
କାଟିଲେ।
ଏ ବର୍ଷ କଟନୀ ଛଟଣି ବୋଲି କିଛି ଜଣେ ନାହିଁ। ଯେହେତୁ ସେମାନେ ଜଣେ ନାହିଁ, ଆମର ଜିରୋ କଟିରେ ସବୁଦିନ ଧାନ ଉଠିବ। ଜିରୋ ଏ ଡେଟ୍ ଯେଉଁ ଆଜି FAQ ମାନର ଧାନ ଆଣୁ ବୋଲି କହିଲେ ମିଲର ବାଲେ ଏବଂ କଲେକ୍ଟର, ସବ୍ କଲେକ୍ଟର, ବିଧାୟକମାନେ କହିଲେ, ଚାଷୀମାନେ କହିଲେ ଯେଉଁ ଜରି ବସ୍ତାରେ ଆଣ ବୋଲି କହିଲେ, ଆମେ ବାଧ୍ୟତା କଲୁ ଚାଷୀ ଯେ ଆମର ପଟ ଅଖାରେ ଆମେ ଆଣିବୁନି, ଜରି ଅଖାରେ ଯେମିତି ହେଲେ ଆଣେ ନିୟନ୍ତ୍ରଣ ବଜାରରେ ଆମେ ବିକ୍ରି କରିବୁ। ସେ ମାଧ୍ୟମରେ ଅକେ ହେଇଗଲା। ବର୍ତ୍ତମାନ ଗୋଟେ ଆମକୁ କିଏ ଗୋଟେ ରଖିଦେଲେ ଚାଷୀମାନେ ଚାହୁଁଛନ୍ତି କିଏ ପୁଲ ଅଗାଡ଼ି, କିଏ କେତେ କିଲୋ କରିବ, କିଏ କାନ୍ଦୁ। ଗଲା ବର୍ଷ 3 କିଲୋ ଲା କାଟିଥିଲେ। ବର୍ତ୍ତମାନ ଏଖିଲା ମାନେ ଚାଷୀମାନେ ପାଇପାରୁନାହାନ୍ତି ଯେ କେତେ କିଲୋ କାଟିବେ। ପ୍ରଶାସନ ତରଫରୁ ଚାଷୀମାନଙ୍କ ତାର ବଚନରେ ବା ହୃଦୟରେ ସ୍ପର୍ଶ କରିପାରିଲାନି ଯେ କେତେ କିଲୋରେ ଆମେ କଟନୀ ଛଟଣି ହେଉଛି ବୋଲି। ଏ ପ୍ରକାର ଆମର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଚାଷୀମାନଙ୍କର। କଟନୀ ଛଟଣି 3 କିଲୋ ବୋଲି ସ୍ପଷ୍ଟ ଜଣାଇ ଦେଇଥିଲେ।
କାଟିଲେ।
ଏ ବର୍ଷ କଟନୀ ଛଟଣି ବୋଲି କିଛି ଜଣେ ନାହିଁ। ଯେହେତୁ ସେମାନେ ଜଣେ ନାହିଁ, ଆମର ଜିରୋ କଟିରେ ସବୁଦିନ ଧାନ ଉଠିବ। ଏଥିପାଇଁ ଆମ ଚାଷୀମାନେ ଚାହୁଁଛୁ।
ଆମର DLPC ମିଟିଂରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଆମର ବୌଦ୍ଧ ବିଧାୟକ, ମାନ୍ୟବର କଣ୍ଟାମାଳ ବିଧାୟକଙ୍କ ଦ୍ୱାରା ଆମର ବୌଦ୍ଧ ଜିଲ୍ଲାରେ ଧାନ କିଣିବା କ୍ରୟ ତାରିଖ ଫିକ୍ସ ହେଇଥିଲା। 16 ତାରିଖ କଣ୍ଟାମାଳ ବ୍ଲକରୁ, 23 ତାରିଖ ହରଭଙ୍ଗା ଓ ବୌଦ୍ଧ ବ୍ଲକରୁ ଆରମ୍ଭ ହେବା ପାଇଁ କ୍ରୟ ତାରିଖ ଫିକ୍ସ କରାହେଇଥିଲା, ଯେଉଁଟାକି ଆଜି ସାରା ସମାପନ ହେଇଛି। କଣ୍ଟାମାଳ ବ୍ଲକରୁ ବିଭିନ୍ନ ମଣ୍ଡିରୁ ଧାନ ଉଠିବା ଷ୍ଟାର୍ଟ ହେଇଯାଇଛି। ବୌଦ୍ଧ ବ୍ଲକରୁ ଆଜି ଆରମ୍ଭ ହେଉଛି, ହରଭଙ୍ଗାଠୁ ମଧ୍ୟ ଆଜି ଆରମ୍ଭ ହୋଇଛି। ବାକି ଚାଷୀମାନଙ୍କର କିଛି ପ୍ରତିକ୍ରିୟା ରହିଛି, ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ତାଙ୍କର କେମିତି ସୁବିଧା କରାଯିବ, କେମିତି ସଠିକ୍ ଟାଇମ୍ରେ ଧାନ ଉଠାଯିବ ଆଉ ସଫା ସୁତୁରା ଧାନ ଆଣିଲେ କେମିତି ଚାଷୀମାନେ ତାଙ୍କର 3100 ଟଙ୍କା ପାଇପାରିବେ, ମିଲର ମଧ୍ୟ ତାଙ୍କର FAQ ଧାନ ନେଇକି କେମିତି ଠିକ୍ ଚାଉଳ ଦେଇପାରିବେ, ସେ ଉପରେ ଆଜି ଆଲୋଚନା ହେଇଛି। ଆଉ ତେଣୁ ମଣ୍ଡି ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା କରୁଛୁ।
ଧାନ କିଣାରେ ଏଇ ବର୍ଷ ଷ୍ଟାର୍ଟ ହେଲା ସେକେଣ୍ଡ ଇନାଗୁରାଲ ସେରିମନି। ତେଣୁ ବୀରନରସିଂହପୁର ଗୋଟେ ବଡ଼ ମଣ୍ଡି, ଏଠି 2ଟା ପ୍ୟାକ୍ସ କିଣୁଛନ୍ତି। ତେଣୁ ଏଠି ସବୁଠୁ ଅଧିକ ଧାନ କିଣା ହୁଏ, ମିନିମମ୍ ଲକ୍ଷେ କୁଇଣ୍ଟାଲ। ତେଣୁ ଏଇଠି ସବୁବେଳେ ସୁରୁଖୁରୁରେ କିଣା ହୁଏ। ଏଠି ଆଜିର ପ୍ରୋବ୍ଲେମ୍ ହେଲା ଆମେ ଅଖା ଟିକେ କରିନୁ, ଜୁଟ୍ ଅଖା, ପଲିଥିନ୍ ଅଖା। ତେଣୁ ସେମାନେ ରିକ୍ୱେଷ୍ଟ କରିଛନ୍ତି। ତେଣୁ ମିଲର ଭାଇମାନଙ୍କୁ ଆମେ କହିଛୁ ସେଟାକୁ ଟିକେ ଚେଞ୍ଜ କରିକି ଯେମିତି ସୁବିଧାରେ ନେବେ, ଫାର୍ମର କିଛି ଅସୁବିଧା ହେବନି। ଦ୍ୱିତୀୟତଃ ଆପଣଙ୍କର ଯେଉଁ କଟନୀ ଛଟନୀରେ ଆମେ ତାଙ୍କୁ କହିଛୁ ପ୍ରପର ମାନ ନିର୍ଦ୍ଧାରଣ କରିକିରି RM check, ଯେଉଁ କ୍ୱାଲିଟି ଆନାଲିସିସ୍ ଦ୍ୱାରା ଯାହା ଚେକିଂ ହେବ ସେ ଅନୁସାରେ ଆପଣ ନେବେ, ଯେମିତି ଫାର୍ମର କୌଣସି ଅସୁବିଧା ନ ହୁଏ।